ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର ବ୍ୟାଚଲର ଅଫ୍ ଏଜୁକେସନ୍ ବା ଆପଣଙ୍କର ଶିକ୍ଷକ ହେବା ପାଇଁ ଯେଉଁମାନେ ଆଶା ରଖିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପରଚ୍ୟୁନିଟି ଆସିଛି। ଗୋଟିଏ ଅଧ ପଦବୀ ନୁହେଁ, ବହୁତ ସାରା ପଦବୀ, ନିୟର ଏବାଉଟ୍ ଆପଣଙ୍କର 7000, ପାଖାପାଖି 7000ରୁ ବରଂ ଅଧିକ ପଦବୀ ଆପଣମାନେ ଯାହାକି ପୋଷ୍ଟ ଆପ୍ଲାଏ କରିବେ। ତେବେ ଯଦି ଆପଣ ଦେଖିବେ, ବିଭିନ୍ନ ପଦବୀ ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଛି। ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ, PGT ବା post graduate teacher, TGT ବା trained graduate teacher, art teacher, music teacher, physical education teacher, librarian, counsellor, staff nurse, hostel warden, accountant, senior ଆପଣଙ୍କର secretary assistant, junior secretary assistant, ଏମିତି ଯଦି ଆପଣମାନେ ଦେଖିବେ, ଡ୍ରାଇଭର, ଇଲେକ୍ଟ୍ରିସିଆନ୍ କମ୍ ଆପଣଙ୍କର ଯାହାକି lab attendant, gardener, cook, mess helper, ଏମିତି ଚୌକିଦାର, ସୁଇପର, ଏମିତି ବହୁତ ସାରା ଆପଣଙ୍କର ପଦବୀ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଗୋଟିଏ ପରେ ଗୋଟିଏ ନୋଟିଫିକେସନ୍, କେଉଁଥିରୁ କେତୋଟି ପଦବୀ ଆସିଛି, ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତେବେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ଜାଣିପାରିବେ, କେଉଁଥିରେ କେତୋଟି ପଦବୀ ଆସିବେ। ପ୍ରଥମରେ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ଆପଣଙ୍କର ଇଏ ନୋଟିଫିକେସନ୍ ପୋଷ୍ଟ ରହିଛି ପ୍ରିନ୍ସିପାଲ୍ ପାଇଁ ଟୋଟାଲ୍ ଭ୍ୟାକେନ୍ସି ରହିଛି 303ଟି। PGT, post graduate teacher ପାଇଁ ରହିଛି 2266ଟି। ଆକାଉଣ୍ଟାଣ୍ଟ ପଦବୀ ରହିଛି 361ଟି। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ବା JSA ରହିଛି 759ଟି। ଲ୍ୟାବ୍ ଆଟେଣ୍ଡାଣ୍ଟ ରହିଛି 373ଟି। ଟୋଟାଲ୍ ରହିଛି ଆପଣଙ୍କର ଏଇଠି ଦେଖନ୍ତୁ, ଯାହାକି ଆପଣଙ୍କର 4062ଟି ବା 4062ଟି ପଦବୀ ରହିଛି। ତାପରେ ଯଦି ଆପଣମାନେ ଦେଖିବେ, ପ୍ରିନ୍ସିପାଲ ଗ୍ରୁପ୍ ଏରେ ଆପଣଙ୍କର ୟୁଆର୍ରେ ପଦବୀ ରହିଛି 125ଟି, ଇଡବ୍ଲ୍ୟୁଏସ୍ରେ ରହିଛି 30ଟି, ଓବିସିରେ ରହିଛି 81ଟି, ଏସ୍ସିରେ ରହିଛି 45ଟି, ଏସ୍ଟିରେ ରହିଛି 22ଟି, ଟୋଟାଲ୍ ରହିଛି 303ଟି। ସେମିତି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ରେ ମଧ୍ୟ ଓଏଚ୍ରେ ରହିଛି 13ଟି। ତାପରେ ଯଦି ଦେଖିବେ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା PGT group ବିରେ ପୁରା ସିରିଏଲି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଇଂଲିଶରେ ରହିଛି 246ଟି ପଦବୀ। ସେଇ ଯେଉଁ 246ଟି ପଦବୀ ମଧ୍ୟରୁ ଆପଣଙ୍କର କ୍ୟାଟାଗୋରୀ ଅଛି EWS, OBC, SC, ST, OH। ଓଏଚ୍ରେ ପୁଣି ଆପଣଙ୍କର ବିଭିନ୍ନ କ୍ୟାଟାଗୋରୀ। ସେମିତି ହିନ୍ଦୀରେ ରହିଛି 200ଟି ପଦବୀ, ମ୍ୟାଥରେ 244ଟି ପଦବୀ, କେମିଷ୍ଟ୍ରିରେ 169ଟି ପଦବୀ, ଫିଜିକ୍ସରେ 179ଟି ପଦବୀ, ବାୟୋଲୋଜିରେ 236ଟି ପଦବୀ, ହିଷ୍ଟ୍ରିରେ 185ଟି ପଦବୀ, ଜୋଗ୍ରାଫିରେ 154ଟି ପଦବୀ, କମର୍ସରେ 140ଟି ପଦବୀ, ଇକୋନୋମିକ୍ସରେ 161ଟି ପଦବୀ, କମ୍ପ୍ୟୁଟର ସାଇନ୍ସରେ 172ଟି ପଦବୀ। ଟୋଟାଲ୍ ରହିଛି 2086ଟି ପଦବୀ। ତ ନିଶ୍ଚିତ ରୂପରେ ଦେଖନ୍ତୁ, କେବଳ ପିଜିଟିରେ ଆପଣଙ୍କର 2086, ନିୟର ଏବାଉଟ୍ ଆପଣଙ୍କର 2100 ପଦବୀ ରହିଛି। ସେମିତି ଯଦି ଆପଣମାନେ ଦେଖିବେ, ଆପଣଙ୍କର post graduate third language group ବିରେ ମରାଠୀରେ 16ଟି ପଦବୀ, ଓଡ଼ିଆରେ 20ଟି ପଦବୀ। ଆପଣ ଓଡ଼ିଆ, ତେଣୁ ଓଡ଼ିଆରେ 20ଟି ପଦବୀ ରହିଛି। ଟୋଟାଲ୍ 180ଟି, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ନନ୍ ଟିଚିଂ ପୋଷ୍ଟ ଯଦି ଦେଖିବେ, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ରହିଛି 779 ବା 760ଟି ପଦବୀ, ଯେଉଁଥିରେ ୟୁଆର୍ରେ ରହିଛି 311ଟି ପଦବୀ ଆଉ ଇଡବ୍ଲ୍ୟୁଏସ୍ରେ ରହିଛି ଆପଣଙ୍କର 75ଟି ପଦବୀ। ସେମିତି ଆକାଉଣ୍ଟାଣ୍ଟରେ ଟୋଟାଲ୍ ପଦବୀ ରହିଛି 361। ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଜୁନିୟର ଆସିଷ୍ଟାଣ୍ଟ ରହିଛି 759ଟି ପଦବୀ। 759ଟି ପଦବୀ ମଧ୍ୟରୁ ଆପଣଙ୍କର ୟୁଆର୍ରେ 311ଟି ପଦବୀ, ଇଡବ୍ଲ୍ୟୁଏସ୍ରେ 75 ପଦବୀ, ଓବିସିରେ 204ଟି ପଦବୀ, ଏସ୍ସିରେ 113ଟି ପଦବୀ, ଏସ୍ଟିରେ 56ଟି ପଦବୀ, ଓଏଚ୍ରେ 10ଟି ପଦବୀ। ସେମିତି ଆକାଉଣ୍ଟାଣ୍ଟରେ ଆପଣଙ୍କର 361 ପଦବୀରୁ ୟୁଆର୍ରେ 147ଟି ପଦବୀ, ଇଡବ୍ଲ୍ୟୁଏସ୍ରେ 36ଟି ପଦବୀ, ଓବିସିରେ 97ଟି ପଦବୀ, ଏସ୍ସିରେ 54ଟି ପଦବୀ। ସେମିତି ଯଦି ଆପଣମାନେ ଦେଖିବେ, ଲ୍ୟାବ୍ ଆଟେଣ୍ଡାଣ୍ଟରେ ଆପଣଙ୍କର 373ଟି ପଦବୀରୁ ୟୁଆର୍ଏ 154ଟି ପଦବୀ, ଇଡବ୍ଲ୍ୟୁଏସ୍ 37ଟି ପଦବୀ, ଓବିସିରେ 100ଟି ପଦବୀ, ଏସ୍ସି 55, ଏସ୍ଟି 27। ଏମିତି ଟୋଟାଲ୍ ଆପଣ ଯଦି ଦେଖିବେ, ନନ୍ ଟିଚିଂ ପୋଷ୍ଟ ଅଛି 1493, ପାଖାପାଖି 1500ଟି ପଦବୀ, ଯେଉଁଥିରେ ୟୁଆର୍ 612, ଇଡବ୍ଲ୍ୟୁଏସ୍ 148, ଓବିସି 401, ଏସ୍ସି ଆପଣଙ୍କର 222, ଏସ୍ଟି 110, ଓଏଚ୍ ଆପଣଙ୍କର 20ଟି ପଦବୀ। ତା ବାଦ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ ମଧ୍ୟ ଆପଣଙ୍କର ପଦବୀ ରହିଛି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି post details of the level of the pay। ପ୍ରିନ୍ସିପାଲରେ ଆପଣଙ୍କର ସାଲାରୀ ଆସିବ ଲେବୁଲ୍ 12ରେ 78,800ରୁ 2,92,000 ପର୍ଯ୍ୟନ୍ତ ଆପଣମାନେ ସାଲାରୀ ପାଇବେ। ପୋଷ୍ଟ ଗ୍ରାଜୁଏଟ୍ ପିଜିଟିରେ ଆପଣମାନେ ପାଇବେ ଲେବୁଲ୍ 8ରେ 47,600ରୁ 1,51,100 ଟଙ୍କା ଆପଣମାନେ ପାଇବେ। ଆକାଉଣ୍ଟାଣ୍ଟ ଲେବୁଲ୍ 6ରେ ଆପଣମାନେ 35,400ରୁ 1,12,400। ଜେଏସ୍ ଏବଂ ଆପଣଙ୍କର ଲ୍ୟାବ୍ ଆଟେଣ୍ଡାଣ୍ଟରେ ମଧ୍ୟ 18,000ରୁ 56,900 ପର୍ଯ୍ୟନ୍ତ ଆପଣମାନେ ସାଲାରୀ ପାଇବେ। ମୋଡ୍ ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବେ, ତାହେଲେ EMRS staff selection exam 2023 will be conducted in OMR based pen and paper mode। ଅର୍ଥାତ୍ ଆପଣମାନେ ଆପ୍ଲାଏ କରିବେ ଅନଲାଇନ୍ରେ, କିନ୍ତୁ ଏକ୍ଜାମ୍ ହେଉଛି ଆପଣଙ୍କର OMR, optical mark recognition, ଅର୍ଥାତ୍ ଆପଣ OMR ସିଟ୍ରେ ପରୀକ୍ଷା ଦେବେ। Choice of medium of the question exam pattern, medium of examination will Both in Hindi and English, both Hindi ଆଉ ଇଂରାଜୀରେ ଆପଣମାନେ ଯାହାକି ପରୀକ୍ଷା ଦେଇପାରିବେ। ଯେଉଁଥିରେ ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ କେଉଁଥିରୁ କେତୋଟି ପଡ଼ିବ। ଆପଣଙ୍କର ରିଜନିଂ ଆଣ୍ଡ ନ୍ୟୁମେରିକ୍ ଏବିଲିଟି ବା ରିଜନିଂରୁ 10 ମାର୍କ, ଜେନେରାଲ ଆୱାରନେସ୍ରୁ 20 ମାର୍କ, ଲାଙ୍ଗୁଏଜ୍ରୁ ଆପଣଙ୍କର 20 ମାର୍କ, ଏକାଡେମିକ୍ ରେସିଡେଣ୍ଟାଲ ଆପଣଙ୍କର NESTSରୁ 50 ମାର୍କ, ସେମିତି ଆପଣଙ୍କର ଆଡମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସରୁ ଆପଣଙ୍କର 50 ମାର୍କ, ଟୋଟାଲ୍ 150 ମାର୍କର ପରୀକ୍ଷା ହେବ। ୟାର ଡିଟେଲ୍ସ ଇନଫର୍ମେସନ୍ ଆସିଯାଇଛି PGT, TGT, principal ସବୁଥିପାଇଁ। ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ପୁରାପୁରି ଯେଉଁ ଫାଇନାଲ୍ ନୋଟିଫିକେସନ୍ ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଉଛନ୍ତି, chapter 2 important information at a glance, ଯେଉଁଥିରେ ଆପଣ ଦେଖିବେ online submission of the application form ଆପଣଙ୍କର ଯଦି ଦେଖିବେ 31 ଜୁଲାଇ 2023ରୁ ଆପଣଙ୍କର ଆରମ୍ଭ ହେବ। ଡିଟେଲ୍ସ ଗାଇଡ଼ଲାଇନ୍ ମଧ୍ୟ ଆସିଯିବ। ଏହାକୁ ଆପଣମାନେ 31 ଜୁଲାଇ, ଆସନ୍ତା ବର୍ଷ ମାସ ଆପଣଙ୍କର ଯାହାକି ଲାଷ୍ଟ ସପ୍ତାହ ବା ଲାଷ୍ଟ ଦିନରେ, ଜୁଲାଇ 31ରୁ ଆପଣମାନେ ଏହାକୁ ଆବେଦନ କରିବେ। ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର 2000 ଟଙ୍କା ରହିବ ଫି, PGT ପାଇଁ ରହିବ 1500 ଟଙ୍କା, ନନ୍ ଟିଚିଂ ଷ୍ଟାଫ୍ ପାଇଁ ରହିବ 1000 ଟଙ୍କା। ଏବଂ ଡିଟେଲ୍ସ ଆହୁରି ଏଥିରେ ମଧ୍ୟ ଆପଣଙ୍କର ଯେଉଁ TGT, trained graduate teacher, ତା ପୋଷ୍ଟ ମଧ୍ୟ ଆପଣଙ୍କର ଏଡ୍ ହେଇ ଆସିବ ଜୁଲାଇ 31ରେ। ତ ଡିଟେଲ୍ସ PDF file ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ ଏବଂ ଭିଡ଼ିଓକୁ ସବୁ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ଯେଉଁମାନେ ବି BEd କରିଥାନ୍ତି, CT କରିଥାନ୍ତି, ଯେଉଁମାନେ ବି ଟିଚିଂ, ନନ୍ ଟିଚିଂ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଏବେଠୁ ପ୍ରିପାରେସନ୍ ଜାରି କରନ୍ତୁ। PGT, principal, TGT ସବୁ ପଦବୀ ପାଇଁ ଆପଣଙ୍କର ଗୋଟେ ଲାର୍ଜ ଆମାଉଣ୍ଟ ଅଫ୍ ଆପଣଙ୍କର ଭ୍ୟାକେନ୍ସି ଆସୁଛି and it is a good opportunity for you to become an teacher. ଗୋଟେ ଟିଚର ହେବା ପାଇଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆପଣଙ୍କର ଅପରଚ୍ୟୁନିଟି ଆସିଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।